କାଗଜରେ ନାଁ ଲେଖି ଜାଳି ଦିଅନ୍ତୁ, ବାଧ୍ୟ ହେବ ସେ ସ୍ତ୍ରୀ ବା ଝିଅ ତୁମ ପାଖକୁ ଆସିବା ପାଇଁ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ତେବେ ଖଣ୍ଡେ ସାଧା କାଗଜ ଆଣି ସେ ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ। ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେଇ ମନ୍ତ୍ରଟିକୁ ଉଚ୍ଚାରଣ କରିକି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ହୁଏତ ଆପଣଙ୍କୁ ଭଲ ପାଉନାହିଁ କିମ୍ବା ଆପଣଙ୍କୁ ଦେଖିଲେ ଦୂରେଇ ଯାଉଛି। ଆପଣ ଯଦି ତାକୁ କଲ୍ କରିକି କଥା ହେବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ସେ ଆପଣଙ୍କ ନମ୍ବରକୁ କାଟିକି ରିଜେକ୍ଟ ଲିଷ୍ଟରେ ପକାଇ ଦେଉଛି। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅକୁ ମାତ୍ର 24 ଘଣ୍ଟାରେ ପଟେଇବା ପାଇଁ, ଆପଣଙ୍କ ପ୍ରେମରେ ଦିୱାନୀ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ମୁଁ ଆଜି ଆପଣଙ୍କୁ କେବଳ ଦିଆସିଲି କିମ୍ବା ଲାଇଟର, ଖଣ୍ଡେ ସାଧା କାଗଜ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କର, ଏଇ ତିନୋଟି ଜିନିଷରେ ଗୋଟେ ବଶୀକରଣ ଉପାୟ ବତେଇବି। ଏଇ ବିଧିକୁ ଯିଏ ବି କରିଛି ସେ 100% ରେଜଲ୍ଟ ପାଇଛି। ତେଣୁକରି ଆପଣ ମଧ୍ୟ ନିଜ ମନ ମୁତାବକ ସ୍ତ୍ରୀ ବା ଝିଅକୁ ପଟେଇବା ପାଇଁ ହେଲେ ଏଇ ବିଧିଟିକୁ ପ୍ରୟୋଗ କରନ୍ତୁ। ତେବେ ବିଧିଟିକୁ ଆପଣ କିପରି କରିବେ, କେମିତି କରିବେ, ସବୁକିଛି ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଡିଟେଲରେ ବତେଇଦେବି। ବିଧିଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ କ'ଣ କରିବେ, ଶନିବାର ଦିନ ଏହିପରି ଖଣ୍ଡେ ସାଧା କାଗଜ ଆଣିଲା ପରେ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁଟିକି ହେଉଛି ସୁନିତା, ଆପଣ ଏହିପରି ତା ନାଁ ଲେଖିବେ। ତାପରେ କ'ଣ କରିବେ, ନିଜର ନାଁକୁ ତଳେ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜେଶ। ଏତିକି ଲେଖିଲା ପରେ ଆପଣ କ'ଣ କରିବେ ମୁଁ କହୁଛି। ଆପଣ ନାଁ ଚାରିପଟେ ଏହିପରି ବକ୍ସ ବନେଇଦେବେ, ଯେମିତି ନାଁ ଗୁଡ଼ିକ ବକ୍ସ ଭିତରେ ରହିବ। ବର୍ତ୍ତମାନ କ'ଣ କରିବେ, ଚାରିପଟେ ଆପଣ ବସଙ୍ଗ ଲେଖିବେ, କାରଣ ଆପଣ ବଶୀକରଣ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ଚାରିପଟେ ଆପଣ ବସଙ୍ଗ ଲେଖିଦେବେ। ଏତିକି ଲେଖିଲା ପରେ ମୁଁ ଆପଣମାନଙ୍କୁ ବଶୀକରଣ ମନ୍ତ୍ରଟିଏ ବତେଇବି, ଯାହାଦ୍ୱାରା ଆମର ଏଇ ବଶୀକରଣ ଉପାୟଟି ସକ୍ସେସଫୁଲ୍ ହେବ। ତେବେ ଦେଖନ୍ତୁ ମନ୍ତ୍ରଟି କ'ଣ, କିପରି ଆପଣ ଲେଖିବେ। ଏଠାରେ ଲେଖିବେ ଆମୁକଂ। ଆପଣ ଆମୁକଂ ଏଠାରେ ଲେଖିଲା ପରେ ଲେଖିବେ କ୍ଲିଂ, ତାପରେ ଲେଖିବେ ହ୍ଲିଂ, ଏବଂ ତାପରେ ଆପଣ ଲେଖିଦେବେ ବସଂ, ଆଉ ତାପରେ ଲେଖିବେ ଫଟ୍ ସ୍ୱାହା। ଏହିପରି ବଶୀକରଣ ମନ୍ତ୍ରଟିକୁ ଲେଖିଦେବେ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। କେବଳ ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବତାଉଛି, ଧ୍ୟାନର ସହିତ ଶୁଣନ୍ତୁ। ଏଇ ଉପାୟଟିକୁ ଆପଣ ଯେତେବେଳେ ଶନିବାର ଦିନ ପ୍ରୟୋଗ କରିବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ଆଉ ନିଜ ଶୋଇବା ରୁମ୍ରେ, ମାନେ ଯେଉଁ ରୁମ୍ରେ ଆପଣ ଶୁଅନ୍ତି ସେଇ ରୁମ୍ରେ ବସିକି ହିଁ ଆପଣଙ୍କୁ ଏଇ ବିଧିଟି କରିବାର ଅଛି। ନିଜ ଶୋଇବା ବିଛଣା ଉପରେ ବସିବେ ନାହିଁ, ବରଂ ତଳେ ଆସନଟିଏ ପାରି କିମ୍ବା ସଫା କପଡ଼ାଟିଏ ପାରି ତା ଉପରେ ବସିକି ଏଇ ଉପାୟଟିକୁ ପ୍ରୟୋଗ କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ଜିନିଷ କାଗଜ ଉପରେ ଲେଖିଲା ପରେ କ'ଣ କରିବେ, ଦୁଇ ହାତରେ କାଗଜଟିକୁ ଧରିବେ। ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହା ନାଁ ଲେଖିଛନ୍ତି, ତା ନାଁଟିକୁ ଆପଣ 7 ଥର ପଢ଼ିବେ। ସୁନିତା ସୁନିତା ଏହିପରି ଆପଣ ଲଗାତାର 7 ଥର ପଢ଼ିବେ। ଯେତେବେଳେ ନାଁଟିକୁ ପଢ଼ିବେ ସେତେବେଳେ ଆପଣ ଏଇ ବକ୍ସ ବା ଏଇ ଯନ୍ତ୍ରକୁ ଅନେଇକି ହିଁ ନାଁଟିକୁ ପଢ଼ିବେ। 7 ଥର ସେ ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିସାରିବା ପରେ ନିଜ ନାଁଟିକୁ ମଧ୍ୟ 7 ଥର ପଢ଼ି ନେବେ। 7 ଥର ସେ ସ୍ତ୍ରୀ ବା ଝିଅର ନାଁ ସହିତ ନିଜ ନାଁ ମଧ୍ୟ 7 ଥର ପଢ଼ିଦେଲେ। ଏବେ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଏ ଯେଉଁ 4ଟି ବସଙ୍ଗ ଲେଖିଛନ୍ତି, ଆପଣ 4ଟି ଯାକ ବସଙ୍ଗ 4 ଥର ପଢ଼ି ନେବେ। ବସଙ୍ଗ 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 ବସଙ୍ଗ। ଏତିକି ପଢ଼ି ସାରିବା ପରେ ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ବଶୀକରଣ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଆମୁକଂ କ୍ଲିଂ ହ୍ଲିଂ ବସଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟିକୁ ଫ୍ରେଣ୍ଡସ୍ ଆପଣ ଲଗାତାର 21 ଥର ପଢ଼ିଦେବେ। 21 ଥର ମନ୍ତ୍ରକୁ ଉଚ୍ଚାରଣ କରିସାରିବା ପରେ କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ବର୍ତ୍ତମାନ କ'ଣ କରିବେ, ଏହିପରି କାଗଜକୁ ଦୁଇ ହାତରେ ଧରିକି 2-3 ମିନିଟ୍ ଆଖି ବନ୍ଦ କରିନେବେ। ଯଦି ଆପଣ କେବଳ ସେହି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ମନେ ମନେ ଭାବିବେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେଉଛି। ଯଦି ଆପଣଙ୍କର କୌଣସି କାମ ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବାର ଅଛି, ତେବେ ସେଇ କାମଟି ହୋଇଯାଉଛି ବୋଲି ମନେ ମନେ ଭାବି ନେବେ। ଏତିକି ଭାବି ସାରିଲା ପରେ କ'ଣ କରିବେ, ତୁରନ୍ତ କ'ଣ କରିବେ, ଏଇ କାଗଜଟିକୁ ଜାଳିଦେବେ। ଆପଣ ଦିଆସିଲି କିମ୍ବା ଲାଇଟର ବ୍ୟବହାର କରିପାରନ୍ତି। ଯଦି ଆପଣ ଦୀପ ମଧ୍ୟ ଚାହୁଁଛନ୍ତି, ଦୀପଟିକୁ ମଧ୍ୟ ସାମ୍ନାରେ ଜଳେଇକି ଆପଣ ଏଇ ଉପାୟଟିକୁ କରିପାରିବେ। ଦେଖନ୍ତୁ ବର୍ତ୍ତମାନ କାଗଜଟି ଜଳିଯାଉଛି। କାଗଜଟିକୁ ସମ୍ପୂର୍ଣ୍ଣ ଜଳିଯିବାକୁ ଦେବେ। ତେବେ ଆପଣ ଦେଖିବେ ଯେତେବେଳେ କାଗଜ ଜଳିବା ଆରମ୍ଭ କରିବ, ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବଟି ପଡ଼ିବା ଆରମ୍ଭ କରିବ ଏବଂ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଯିଏ ବି କରିଛି 100% ରେଜଲ୍ଟ ପାଇଛି। ଆପଣମାନେ ମଧ୍ୟ ଏଇ ବିଧିଟିକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ତେବେ ଜାଣିପାରିଲେ, ବିଧିଟିକୁ ଶନିବାର ଦିନ କରିବେ, କିନ୍ତୁ କେଉଁ ସମୟରେ କରିବେ ତା ମୁଁ ଆପଣଙ୍କୁ ବତେଇ ଦେଉଛି। କେବଳ ଏ ବିଧିଟିକୁ ଆପଣ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।